ହେବେ ପ୍ରଧାନମନ୍ତ୍ରୀ, ଚାଲିଛି ଅଙ୍କ କଷା। ରାହୁଲ ନୀତିଶ ଆଲୋଚନାକୁ ନେଇ ତାତିଲା ବିଜେପି। କଂଗ୍ରେସ କହିଲା ପ୍ରଧାନମନ୍ତ୍ରୀ ପଦ ନୁହେଁ କାହାର ଜାଗିର। ବିଜେପି କହିଲା 24 ପାଇଁ ଫାଙ୍କା ନାହିଁ ପ୍ରଧାନମନ୍ତ୍ରୀ ପଦବୀ। ସାଧାରଣ ନିର୍ବାଚନକୁ ଆହୁରି ବର୍ଷେ ପାଖାପାଖି ସମୟ ଅଛି, ମାତ୍ର ଏବେଠାରୁ ପ୍ରଧାନମନ୍ତ୍ରୀ କିଏ ହେବେ ସେ ନେଇ ଅଙ୍କକଷା ଚାଲିଛି। ବୁଧବାର ଆରଜେଡି, ଜେଡିୟୁ ଏବଂ କଂଗ୍ରେସ ନେତାମାନଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ବିଜେପି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛି। ପ୍ରଧାନମନ୍ତ୍ରୀ ହେବା ଲାଗି ନୀତିଶ ଦିବା ସ୍ୱପ୍ନ ଦେଖୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। ବିରୋଧୀମାନଙ୍କ ମଧ୍ୟରେ ଅନେକ ନିଜକୁ ମନେ ମନେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଭାବୁଛନ୍ତି। ସେଇଥିପାଇଁ ନୀତିଶ କଂଗ୍ରେସକୁ ତେଲ ମାରୁଛନ୍ତି। ମାତ୍ର ସେ ଜାଣି ରଖିବା ଉଚିତ ଯେ 2024 ପାଇଁ ପ୍ରଧାନମନ୍ତ୍ରୀ ପଦ ଫାଙ୍କା ନାହିଁ ବୋଲି ସେ କହିଛନ୍ତି।
व्याकुल भारत के लोग हैं और सबके मन में प्राइम मिनिस्टर बनने का है। नीतीश कुमार उसमें प्रबल हैं, तो ये जा रहे हैं मिलने के लिए। खड़गे साहब की खुशामद कर रहे हैं। राहुल गांधी से बड़ी मुश्किल से अपॉइंटमेंट मिला, लेकिन एक चीज जान लीजिए, नीतीश कुमार जी, एगो गाना नहीं है, दिल की अरमा आंसुओं में बह गए। 2024 का पद खाली नहीं है और इनकी राजनीतिक दुर्गति होना अभी बाकी है।
କଂଗ୍ରେସ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ପଦ କାହାର ଜାଗିର ନୁହେଁ ଯେ ଗୋଟିଏ ଦଳ ବା ବ୍ୟକ୍ତି ଏହାକୁ ମାଡ଼ି ବସିବ। ବିଜେପିର ଏହି ଘମଣ୍ଡ ଦିନେ ଏହି ଦଳର ସର୍ବନାଶ କରିଦେବ ବୋଲି ବରିଷ୍ଠ କଂଗ୍ରେସ ନେତା ଉଦିତ ରାଜ କହିଛନ୍ତି।
गिरिराज जी, प्रधानमंत्री का पद किसी की बपौती नहीं है। आज किसके पास है, कल किसके पास है, इतना घमंड में मत रहें और घमंड जरूर एक दिन चकनाचूर होता है।
ବୁଧବାର ନୀତିଶ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଥିଲେ। ବିଜେପିଙ୍କୁ ପରାସ୍ତ କରିବା ପାଇଁ ଏକ ମିଳିତ ବିରୋଧୀ ଦଳର ଆବଶ୍ୟକତା ଅଛି ବୋଲି ସେ କହିଥିଲେ। ଏନେଇ ସମମନ ଭାବାପନ୍ନ ବିରୋଧୀ ଦଳଗୁଡ଼ିକ ସହିତ କଥାବାର୍ତ୍ତା ଆରମ୍ଭ ହୋଇଯାଇଥିବା ସେ ସୂଚନା ଦେଇଥିଲେ। Bureau report, Odisha reporter.